ଗୁଡ୍ ଆଫ୍ଟରନୁନ୍, ମୁଁ ସୁନି ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ମାର୍ଟ ସୁନି ଓଡ଼ିଆ ବ୍ଲଗ୍ସର ଗୋଟେ ଫ୍ରେଶ୍ ବାଲା ଏପିସୋଡ଼କୁ। ତ ଆଜି ହେଉଛି ଶନିବାର, ଆଉ ଦେଖନ୍ତୁ ମୁଁ ଏବେ ଆସିଛି ସିଦ୍ଧାର୍ଥ ଟିଭିର ସମ୍ପୂର୍ଣ୍ଣ ଲକ୍ଷ୍ମୀ ଅଡ଼ିସନ୍ ଚାଲିଛି। ଆଉ ଏଠି ଦେଖନ୍ତୁ ଭାଗବତ ଶ୍ରୀର ବି ଅଡ଼ିସନ୍ ଅଛି, ଭକ୍ତିକଣ୍ଠର ବି ଅଛି। ତ ମୁଁ ଆସିଛି ସେଇଠିକି। ତ ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା କ'ଣ କ'ଣ ଚାଲିଛି। ତ ଚାଲନ୍ତୁ ଭିତରକୁ ଯିବା। ଦେଖନ୍ତୁ, ଏଇଟା ହେଉଛି ଆମ ଢେଙ୍କାନାଳର ଗୋପବନ୍ଧୁ ଟାଉନ୍ ହଲ୍, ଆଉ ଏଠି ଚାଲିଛି ସିଦ୍ଧାର୍ଥ ଟିଭିର ସମ୍ପୂର୍ଣ୍ଣ ଲକ୍ଷ୍ମୀ ଅଡ଼ିସନ୍। ଏଠି ଚାଲିଛି ଭାଗବତ ଶ୍ରୀ, ଆଉ ସେଇଠି ପଟେ ଦେଖନ୍ତୁ ଭକ୍ତି କଣ୍ଠର ବି ଅଡ଼ିସନ୍ ଅଛି। ତ ଚାଲନ୍ତୁ ଫଟାଫଟ ସେ ଭିତରକୁ ଯିବା। ଆଉ ସେଇଠି ଦେଖନ୍ତୁ ଜଣେ ପାଇକି ଅଲରେଡ଼ି ସମ୍ପୂର୍ଣ୍ଣ ଲକ୍ଷ୍ମୀର ଟିକେଟ୍ ସେ ମାନେ ପାଇସାରିଲେଣି, ଆଉ ସେଇଠି କଥା ହେଉଛନ୍ତି। ତ ଚାଲନ୍ତୁ ଯିବା। କ'ଣ ଫାଙ୍କା ହବ? ପଳେଇଲେଣି ନା? ମାନେ ଅଡ଼ିସନ୍ ଶେଷ?
ଚାଲିଛି।
କୋଉଠି? କାହିଁକି କିଛି ତ କହୁନା।
ଆସିବ ନା 64 ଗଲେଣି।
କୋଉଠି ହେଉଛି ଅଡ଼ିସନ୍?
ଏଇ ଉପରେ ଯୋଉଠି ହୁଏ।
ଲୋକ କାହିଁକି?
ଲୋକ ଗଲେଣି ପୁରା 64 ଦେଖୁନ।
ଫ୍ରେଣ୍ଡସ୍, ଦେଖନ୍ତୁ ଆଜି ମୋ ପାଖରେ କିଏ ଅଛନ୍ତି। ଆମ ଢେଙ୍କାନାଳ ଅଡ଼ିସନ୍ ଚାଲିଛି ସମ୍ପୂର୍ଣ୍ଣ ଲକ୍ଷ୍ମୀ, ଭକ୍ତିକଣ୍ଠ, ଭାଗବତ ଶ୍ରୀ। ତ ଏଇଠି ଆମ ସମସ୍ତଙ୍କର, ଆମ ଓଡ଼ିଶାବାସୀଙ୍କର ସମସ୍ତଙ୍କର ଅତି ପ୍ରିୟ ବୈଦ୍ୟନାଥ ସାର୍ ଅଛନ୍ତି। ତ ମୁଁ କଥା ହେଇକି ସାର୍ଙ୍କ ସହିତ ମୋତେ ପ୍ରକୃତରେ ବହୁତ ଖୁସି ଲାଗିଲା। ଆଉ ସାର୍ ବହୁତ ମାନେ ମେଳାପି, ମୋତେ ପ୍ରକୃତରେ ବହୁତ ଖୁସି ଲାଗିଲା, ମାନେ ଆମ ଓଡ଼ିଶାରେ ଆମ ସାର୍ ଅଛନ୍ତି ଜାଣିକି। ତ କଥା ହେବେ କ'ଣ କହିବେ ଯଦି ଆପଣ, ଭିଡ଼ିଓରେ ଆଉ କିଛି କହି ପାରୁନି, ଏତେ ଖୁସି ଅଛି। ତ ସାର୍ ଖାଲି କ'ଣ ପଦେ ଟିକେ କହିଦେବେ ଆପଣମାନଙ୍କ ପାଇଁ।
ଆମେ ବି ଯାହା ଆଜି ପହଞ୍ଚୁଛୁ, ଯାହା ଯେଉଁଠି ଅଛୁ, ଆପଣମାନଙ୍କ ଆଶୀର୍ବାଦ, ଆପଣଙ୍କ ଭଲ ପାଇବା। ନିହାତି ଆଶା କରିବି ଆପଣମାନେ ମୋର ଗୀତକୁ ଭଲ ପାଇବା ଦିଅନ୍ତୁ। ମୋ ଶୋ ଚାଲିଛି, ଶୋକୁ ଦେଖନ୍ତୁ। ନିହାତି ମ୍ୟାଡ଼ାମ୍ ସହିତ ଦେଖା ହେଇ ବହୁତ ଖୁସି ଲାଗିଲା। ଏଭଳିଆ ବି କିଛି ବ୍ୟକ୍ତି ଅଛନ୍ତି, ଭଲ ପାଇବା ଯୋଗୁଁ ଆମେ ବଞ୍ଚିଛୁ। ଏଇ ଭଲ ପାଇବା ଆପଣ ମ୍ୟାଡ଼ାମ୍ ଆମ ପ୍ରତି ସବୁବେଳେ ରହିଥାଉ। ଆପଣମାନେ ମଧ୍ୟ ବି ଭଲ ପାଇବା ଦେଇଥାନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍।
ବହୁତ ବହୁତ ଧନ୍ୟବାଦ ସାର୍, thank you. ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ମୁଁ ବୈଦ୍ୟନାଥ ସାର୍ଙ୍କ ସହିତ କେବଳ ଦେଖା ହେଇକି ପଳେଇ ଆସିଲି। ଆମେ ଆସିଲା ବେଳକୁ ବହୁତ ଡେରି ହେଇଯାଇଥିଲା, ଆଉ ଅଡ଼ିସନ୍ ପୁରା ମାନେ ପାଖାପାଖି ଅଧାରୁ ଅଧିକ ସରିଯାଇଥିଲା। ତେଣୁ ଫାଙ୍କାରେ ଥିଲେ ସାର୍, ଆମେ ଟିକେ କଥା ହେଲୁ, ବହୁତ ଭଲ ଲାଗିଲା। ତ ଆଶା କରୁଛି ଆଜିର ଛୋଟିଆ ବ୍ଲଗ୍ଟା ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ଟେ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଆଉ ଯଦି ମୋ ଚ୍ୟାନେଲକୁ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ଅପସନ୍ ସିଲେକ୍ଟ କରିବେ, ଯାହାଦ୍ୱାରା କି ଆଗକୁ ଆସୁଥିବା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ତ ଆପଣମାନେ ଏମିତି ଭଲ ପାଇବା ଦେଉଥାନ୍ତୁ, ସିଦ୍ଧାର୍ଥ ଟିଭିକି ବି ଭଲ ପାଇବା ଯେମିତି ଦେଉଛନ୍ତି ସେମିତି ଦେଉଥାନ୍ତୁ, ଆଉ ମୋ ଚ୍ୟାନେଲକୁ ବି ଟିକେ ସପୋର୍ଟ କରିଦେଉଥାନ୍ତୁ। ତ ଆଜି ପାଇଁ ଏତିକି ରହୁଛି। Bye, take care, have a nice day.